ଜୋଇଁ ପରା ଆମ ଝିଅକୁ ଏମିତି ଛାଡ଼ି ଦେଇଛନ୍ତି ମାରାପିଟା କରିକି। ଛୁଆ ତାଙ୍କର ଗୋଟେ ଅଛି। ଆଉ ଏବେ ତାଙ୍କର ଦ୍ୱିତୀୟ ବାହାଘର କରୁଛନ୍ତି। ଆଗରୁ ବି ତାଙ୍କର ଆମ ଝିଅ ନ ବାହା ହେବା ଆଗରୁ ଗୋଟେ ତାଙ୍କର ରଖିତା ଅଛନ୍ତି, ଧରମ ଭଉଣୀ କରିକି ରଖିଛନ୍ତି। ସେଇ ନାଗି ତାଙ୍କର ଦିନ ମାରାପିଟା ହବ। ଆଉ କନେଷ୍ଟବଳ ଚାକିରି କରୁଛନ୍ତି ବାଲେଶ୍ୱରରେ। ଏବେ ତାଙ୍କର ଗୁଡ଼ିପଦାରେ ରହିକି ସେଇଠୁ ବାହା ହେଉଛନ୍ତି। ଆଉ ବଡ଼ପାଳରେ ଚାକିରି କରିସାରିକି ମାନେ ଚାକିରି କରିଥିଲେ। ହଁ।
କ'ଣ ଜୋଇଁ ମାନେ ଚାକିରି କରିଛନ୍ତି ଦେଖିଲି?
ହଁ, ଏବେ ତ ଏମିତି ଝିଅ ଆମର ନାତୁଣୀ ଘରେ ଅଛନ୍ତି, ଆଉ ତାଙ୍କର ସେବାଟା ଆଉ ଅଲଗା ବାହା ହେଉଛନ୍ତି। ଆଉ 2 ବର୍ଷ ହେଇଗଲାଣି। ହଁ, ଜଣେଇଥିଲେ। ଏଇ 2 ବର୍ଷ ହେଇ ପୁରା କେସ୍ ମକଦ୍ଦମା ଚାଲିଛି। ଆମେ କହୁଛେ ବୁଝିବ ବୁଝିବ କହିକି ଆମେ କିଛି କଲେନି। ଆଉ କିଛି ଆଜି ଦ୍ୱିତୀୟ ବାହାଘର କରୁଛନ୍ତି। ଦ୍ୱିତୀୟ ବାହାଘର ଶୁଣିକି ଆମେ କୋର୍ଟକୁ ଆସିଛୁ, ଆଉ କୋର୍ଟରୁ ଥାନାକୁ ଆସିଛୁ।
ମୋ ସ୍ୱାମୀ ସାଙ୍ଗରେ ସେମିତି ଝଗଡ଼ା ହେଇଥିଲା, ତାପରେ ଆମେ ମାରପିଟା ହେଇକି ଏବେ ବାପ ଘରେ ରହିଛି। ବାପ ଘରେ ରହିଛି। ଆଜି ତାଙ୍କର ବାହାଘର ହେଉଛନ୍ତି, ଦ୍ୱିତୀୟ ବାହାଘର ହେଉଛି, ସେଇଥିପାଇଁ ଆମେ ଥାନାକୁ ଆସିଛୁ ଆଜି। ହେଇନାହିଁ, ହେଇନାହିଁ, ସେଇଥିପାଇଁ ତ ଆମେ ଆସିଛୁ। ଡିଭୋର୍ସ ମିଭୋର୍ସ କିଛି ହେଇନାହିଁ, ଆଜି କାହିଁକି ବାହା ହେଉଛନ୍ତି? ମନ ଇଚ୍ଛା ବାହା ହେଉଛନ୍ତି। ମୋ ଜୀବନଟା ନଷ୍ଟ କରିକି ଆହୁରି ବାହା ହେଉଛନ୍ତି, ଆଉ ଜଣଙ୍କ ଜୀବନଟା ବି ନଷ୍ଟ ହେଇଯିବ। କନେଷ୍ଟବଳ ଅଛନ୍ତି, ପୁଲିସରେ କନେଷ୍ଟବଳ ଅଛନ୍ତି, ବାଲେଶ୍ୱର ସଦର ଥାନାରେ ଅଛନ୍ତି, କନେଷ୍ଟବଳ ଅଛନ୍ତି। କନେଷ୍ଟବଳ ନା ଆରେଞ୍ଜ ମ୍ୟାରେଜ୍। ଗୋଟେ ଧରମ ଭଉଣୀ ଥିଲେ, ତାପରେ ତାଙ୍କ ସାଙ୍ଗରେ ସେମିତି ସମ୍ପର୍କ ଦେଖିବାରୁ ଆମେ ଝଗଡ଼ାଝାଟି ହେଲୁ। ତାପରେ ମୋତେ ମାରାପିଟା କରିକି ଖେଦିଦେଲେ। ଆଉ ଏବେ ଆସିକି ବାପ ଘରେ ରହିଛି। ଆଜି ଶୁଣିତେ ପାଉଛି ଯେ ଏବେ ଆଜି ଦ୍ୱିତୀୟ ବିବାହ କରୁଛନ୍ତି। ଡିଭୋର୍ସ ନ ଦେଇକି ଆଜି କେମିତି ଦ୍ୱିତୀୟ ବିବାହ କରୁଛନ୍ତି? ମୁଁ ଚାହୁଁଛି ମୋ ଜୀବନଟା ଯେମିତି ବର୍ବାଦ କରିଛନ୍ତି, ତାଙ୍କ ଜୀବନଟା ବି ସେମିତି ବର୍ବାଦ ହଉ, ବାହା ବି ନ ହେଇପାରୁ। ମୁଁ ଯେମିତି ଅଛି ସିଏ ବି ସେମିତି ଥାଉ, ନହେଲେ ଯେ ଆଉ କ'ଣ କରିବି ମୁଁ? ଯାଉ କ'ଣଟା କରିପାରିବି? ରହିକି ବଞ୍ଚି ରହିକି ଲାଭଟା କ'ଣ? କାହା ପାଇଁ ଯେ ବଞ୍ଚିକି ରହିବି? ମରିଯାଉ, ଆଉ କ'ଣ ଥିବନି। ମୋ ଜୀବନଟା ତ ନଷ୍ଟ ହେଇଗଲା, ଏବେ ଆଉ ବଞ୍ଚି ରହିକି କ'ଣ କରିବି? ଗାଁର ଲୋକ ଗୁଡ଼ା ଫୋନ୍ କରିକି କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଇଏ ବାହା ବହୁତ ଦିନରୁ ଝିଅ ଦେଖା ତାଙ୍କର ଚାଲିଛି। ବହୁତ ଆମେ ଭାଙ୍ଗି ଦେଇଛୁ। ଯେତେବେଳେ ଆମେ ଶୁଣିତେ ପାଉଛୁ ସେତେବେଳେ ଆମେ ଭାଙ୍ଗି ଦେଉଛୁ। ଆଜି କିନ୍ତୁ ଏଇ ବାହାଘର ଉପରେ ଆମେ ଖବର ପାଇଛୁ, ଆଜି ବାହା ହେଉଛନ୍ତି। ମୁଖ୍ୟ କାରଣ ହେଉଛି ତାଙ୍କ ଘରେ ଗୋଟେ ଧରମ ଭଉଣୀ କରିକି ରଖିଛନ୍ତି। ଧରମ ଭଉଣୀ ସିନା, କିନ୍ତୁ ତାଙ୍କର ରଖିତା ସେଇଟା। ସିଏ ସିନା କହୁଛନ୍ତି ଏଇଟା ମୋ ଧରମ ଭଉଣୀ, ଧରମ ଭଉଣୀ ନୁହେଁ, ତାଙ୍କର ରଖିତା। ସେଇ କଥା କହିବାରୁ ମୋତେ ମାରାପିଟା, ମୋତେ କହୁଛନ୍ତି ପଳେଇ ଯାଅ, ମାରାପିଟା କରିକି ମୋତେ ଧକ୍କା ମାରିକି ବାହାର କରୁଛନ୍ତି। ଆଉ ଅଲଗା ଝିଅ ତାଙ୍କ ସାଙ୍ଗରେ ତ ଘର ସଂସାର କରିପାରିବନି, ଖାଲି ରଖିତା କରିକି ରଖିଛନ୍ତି, ସଂସାର ତ କରିପାରିବେନି। ଆଉ ଜଣକୁ ଆଜି ବାହା ହେଉଛନ୍ତି। ମୋ ସ୍ୱାମୀଙ୍କ ନାଁ ସଞ୍ଜୀବ କୁମାର ସିଂ।